ଅଣସର ଘରେ ପ୍ରଭୁ ଜଗନ୍ନାଥ। ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ଚାଲିଛି ଅନବସର ଦର୍ଶନ। ପ୍ରବଳ ଖରାରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ସାଧାରଣ ଦର୍ଶନ ପାଇଁ ଠିଆ ହୋଇଥିବା ଶ୍ରଦ୍ଧାଳୁଙ୍କ ତୁଳନାରେ ଭିଆଇପି ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତ୍ୟଧିକ ଗରମ ଓ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା କାରଣରୁ ଶ୍ରଦ୍ଧାଳୁ ଅଚେତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଶ୍ରଦ୍ଧାଳୁ ଅଚେତ ହୋଇସାରିଲେଣି। ମଧ୍ୟାହ୍ନ ଧୂପ ସମୟରେ ଦର୍ଶନ ବନ୍ଦ ସମୟରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ। କେଦାରନାଥ, ଇଏ ଅଲାରନାଥଙ୍କ ଦର୍ଶନ ଲାଗିଛି, ପ୍ରବଳ ଖରା ସତ୍ତ୍ୱେ କେତେ ଶ୍ରଦ୍ଧାଳୁ ଭିଡ଼ରେ ରହିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, କେଦାରନାଥ?
ଦେଖନ୍ତୁ ଏଲିନା, ଆପଣ ଯେମିତି ପ୍ରଥମେ କହୁଥିଲେ ଯେ ସାଧାରଣ ଦର୍ଶନାର୍ଥୀ ଅପେକ୍ଷା ଭିଆଇପି ଦର୍ଶନାର୍ଥୀଙ୍କ ସଂଖ୍ୟା ବଢିଛି, ଯୋଉଠିକି ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଦୁଇଟା ଲାଇନ ହୋଇଛି। ଯେତେବେଳେ ଭିଆଇପି ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି, ସାଧାରଣ ଦର୍ଶନାର୍ଥୀ ବାଧ୍ୟ ହୋଇ ବହୁ ସମୟ ଅପେକ୍ଷା କରୁଛନ୍ତି। ସେ ଅଲାରପୁର ଗାଁ ରହିଛି, ଗାଁ ଭିତରୁ ସମ୍ପୂର୍ଣ୍ଣ ଭାବେ ଧାଡି ଲମ୍ବିଛି। ଧାଡିରେ ଯାହା କହିପାରିବା, ବର୍ତ୍ତମାନ ଧାଡିରେ 4ରୁ 5 ହଜାର ଲୋକ ଅପେକ୍ଷା କରିଛନ୍ତି। ସିଧାସଳଖ ଦୃଶ୍ୟ, ଖରାରେ ଯୋଉ ଭଳିଆ ମୁଣ୍ଡରେ ରୁମାଲ ପିନ୍ଧିଛନ୍ତି, ଛତା ଧରିଛନ୍ତି, ଖରାରେ ଠିଆ ହେଇଛନ୍ତି, ଗୋଡ ମଧ୍ୟ ପାଚି ଯାଇଛି। ଯେହେତୁ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବେ, ଖାଲି ଗୋଡରେ ମଧ୍ୟ ଛିଡା ହୋଇଛନ୍ତି, ଗୋଡ ସମ୍ପୂର୍ଣ୍ଣ ଭାବେ ତାଙ୍କର ପାଚିଗଲାଣି। ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ତିନି ତିନି ଜଣ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ଅଚେତ ହୋଇସାରିଲେଣି। ବର୍ତ୍ତମାନ ଯୋଉ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପାଇଁ ଦେଢ ଘଣ୍ଟା ଦର୍ଶନ ବନ୍ଦ ରହିବ। ଦେଢ ଘଣ୍ଟା ଦର୍ଶନ ବନ୍ଦ ରହିବା ଦ୍ଵାରା ଧାଡି ଆଶାତୀତ ଆହୁରି ହାଫ କିଲୋମିଟର ବଢିଯିବ। ପରବର୍ତ୍ତୀ ସମୟରେ ଯାହା ରହିଛି ଦର୍ଶନ ପାଇଁ ସମସ୍ୟା ହବ। 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲା ପରେ ଗୋଟେ ଭକ୍ତ ଦର୍ଶନ ପାଇବ। ଯାହା ପ୍ରଶାସନ ତରଫରୁ କିଛି ବାଟ ମାତ୍ର ଛାଇ କରାଯାଇଛି। ଯାହା ରହିଛି ଅଲାରପୁର ଗାଁ ଭିତରେ ସମ୍ପୂର୍ଣ୍ଣ ଧାଡି ହୋଇଥିଲା, ସେ ଗାଁ ଭିତରେ କୌଣସି ଛାଇର ବ୍ୟବସ୍ଥା କରାଯାଇନି। ନାମକୁ ମାତ୍ର ପାଣି ଟ୍ୟାଙ୍କର ଆସି ପାଣି ଛିଞ୍ଚି ଦେଇ ଚାଲି ଯାଇଛି। କେଉଁଠି କାଁ
ବିଲକୁଲ ବହୁତ ଅବ୍ୟବସ୍ଥା ରହିଛି ଯେମିତି ଆପଣ ସୂଚନା ଦେଉଛନ୍ତି କେଦାରନାଥ। ଏବଂ ସବୁଠୁ ବଡ଼ କଥା, ଲାଇନ୍ ଲମ୍ବି ଲମ୍ବି ଚାଲିଛି ଏବଂ ଖରା ମଧ୍ୟ ପ୍ରବଳ ମାତ୍ରାରେ ହେଉଛି। ଅଲାରନାଥରେ ଅନାବସର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲମ୍ବି ଲମ୍ବି ଚାଲିଛି ଏବଂ ୟାର ଭିତରେ କିଛି ଭକ୍ତ ଅଚେତ ମଧ୍ୟ ହୋଇଗଲେଣି। କିଛି ସମୟ ପାଇଁ ଯେତେବେଳେ ଦର୍ଶନ ବନ୍ଦ ରହିବ, ସେତେବେଳେ ଆହୁରି ଲମ୍ବା ଲାଇନ୍ ହେବାର ଯାହା ସମ୍ଭାବନା ଦେଖାଯାଉଛି। ତେଣୁ କେମିତି ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିପାରିବେ, ଏନେଇ ପ୍ରଶାସନ ତରଫରୁ ସଠିକ୍ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ କେଦାରନାଥ ଆପଣଙ୍କ ସୂଚନା ପାଇଁ।